ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଦାୟିତ୍ୱରେ ମନୋଜ ଏକା। ଆମର ଦେଖନ୍ତୁ, ମୁଖ୍ୟତଃ ଏବେ 7ଟା ଦାବି ଅଛି। ସେ ଦାବି ଭିତରେ ଆମର ଓଡ଼ିଶା ଟ୍ରାନ୍ସପୋର୍ଟ ୱେଲଫେୟାରରେ ଆମର ମୋଟର ଚାଳକ ଭାଇମାନଙ୍କୁ ସାମିଲ କରାଯାଉ। 2 ନମ୍ବରରେ ଆମର ଜନସାଧାରଣଙ୍କ ଆକ୍ରୋଶରେ ଆମେ ଶିକାର ହେଉଛୁ, ସେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଗୋଟେ ଦରକାର। ଯେମିତିକି 100 କିଲୋମିଟର ଭିତରେ ଆମକେ ପାର୍କିଂର ବ୍ୟବସ୍ଥା ଗୋଟେ ଦରକାର। ଆଉ ଏବଂ ଆମର 60 ବର୍ଷ ହେଇଗଲା ପରେ ଆମେ ଗାଡ଼ି ତ ଚଲେଇ ପାରିବୁନି, ତେଣୁକରି ଆମକୁ ଗୋଟେ ଭତ୍ତା ହିସାବରେ ଗୋଟେ ସରକାର ସେଟା ଗୋଟେ ଦିଆଯାଉ। ଦେଖନ୍ତୁ, ଏଥିରେ ତ ବହୁତ ଗୁଡ଼ିଏ ସଂଘ ଅଛନ୍ତି, ଯେଉଁଟାକି ଆମର ଡ୍ରାଇଭର ମହାମଞ୍ଚ ଯେଉଁଟା ଅଛି, ଯେଉଁଟାକି ଆମର ମୋଟର ଚାଳକ ସଂଘ ଏବଂ ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ସେମାନେ ବି ଜଡ଼ିତ ଅଛନ୍ତି। ସେଟା ତ ଆମର ଡ୍ରାଇଭର ସାଙ୍ଗରେ ଆମର ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ ସମସ୍ତେ ଆମକୁ ସପୋର୍ଟ ଦେଇଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ କୁତ୍ରା ବ୍ଲକ ସମ୍ପାଦକ ଅଶୋକ କୁମାର ଜୟପୁରିଆ କହୁଥିଲି। ଆଉ ଆମେ ଆସିଛୁ 7 ଦଫା ଦାବି ନେଇକରି। ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ରାଜ୍ୟ କମିଟି ଆମକୁ ଆହ୍ୱାନ ଦେଇଛନ୍, ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ। ଆଉ ଯଦି ଉପର ଆମ ରାଜ୍ୟ କମିଟି ତରଫରୁ ଯଦି ଆଦେଶ ଆସେ, ତାହେଲେ ଆମେ ଧାରଣାକୁ ଟିକେ ଜୋର ଜବରଦସ୍ତ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ପୁରା ବସିଯିବୁ, ଗାଡ଼ି ମଟର ରଖଚକ ସବୁ ବନ୍ଦ କରିଦେବୁ। ସେଟା ପରେ ସବୁବେଳେ ସରକାର ଆମ ସାଙ୍ଗରେ ଲୁଚକାଲି ଖେଳ ଭଳିଆ ଖେଲୁଛି। ସମସ୍ତେ କହୁଛି ଆଜି ପୂରଣ କରିବି, କାଲି ପୂରଣ କରିବି, ସମୟ ଉପରେ ସମୟ ଗଡ଼ି ଚାଲିଛି। କିନ୍ତୁ ଆମର ଗୋଟେ ବି ଗୋଟେ ଦେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେଟା ଚାଲୁ କରିନି। ଏମିତି ଆମକୁ ଠକି ଚାଲିଛି ଆମ ଡ୍ରାଇଭର ମହାସଂଘ ତରଫରୁ।
ଆଚ୍ଛା, ଏବେ ଯେଉଁ ଗାଡ଼ି
ନାଇଁ ଆଜ୍ଞା, କିଛି ଆମେ ଛାତ୍ରମାନଙ୍କୁ ହଇରାଣ କରୁନୁ। ସ୍କୁଲ ବସ୍ ଛାଡ଼ି ଦେଉଛୁ, ଫେୟାର ଗାଡ଼ି ଛାଡ଼ି ଦେଉଛୁ, ଆମର ପୋଲିସ ଗାଡ଼ି ସବୁ, ଏମର୍ଜେନ୍ସି ସବୁ ଗାଡ଼ି ଆମେ ଛାଡ଼ି ଦେଉଛୁ। ଆଗାମୀ ଦିନରେ ଗୋଟେ ବି ଗାଡ଼ି ଗଡ଼ିବନି, ସରକାରୀ ଗାଡ଼ି ହେଉ, ଯେଉଁ ବି ଗାଡ଼ି ହେଉ, ରାସ୍ତାରେ ଗୋଟେ ବି ଗାଡ଼ି ଆମେ ଛାଡ଼ିବୁନୁ। ଏମର୍ଜେନ୍ସି ଗାଡ଼ି ଛାଡ଼ିକି କୌଣସି ଗାଡ଼ି ଛାଡ଼ିବୁନୁ, ଅକଚକ ସବୁ ବନ୍ଦ କରିଦେବୁ ରାଜରାସ୍ତାକୁ ଆସିକି।